ନମସ୍କାର। ଦେଖିପାରୁଥିବେ, ଏବେ ଆମର ମେଢ଼ ଟେକା ହେଇକି ଆସିବ। ଆମର ମେଢ଼ ବହୁତ ହେଭିରେ ହୁଅନ୍ତି, ମାନେ ଦୁର୍ଗା ମେଢ଼ ପରିକା ହୁଅନ୍ତି। ବହୁତ ବର୍ଷ ଧରି ଏଇଟା ଆମର ହେଇ ଆସିଛି, ଦୁର୍ଗା ମେଢ଼ ଆମର ହୁଅନ୍ତି। ସେଥିପାଇଁ ଆମର ଯେହେତୁ ଏଇଟା ବହୁତ ମାନେ ହେଭି ୱେଟ୍ର ମେଢ଼ଟା, ତାକୁ ଟେକିବା ପାଇଁ ଜଣେ ହେବନି। ତ ତେଣୁକରି ଆମ ସାହିର କେତେ ଲୋକ ଏକଜୁଟ ହେଇଛନ୍ତି ମେଢ଼କୁ ଟେକିକି ଆଣିବା ପାଇଁ। ଦେଖିପାରୁଥିବେ, ଆମର ବହୁତ ସାରା ମାନେ ବୟସ୍କ ଲୋକ, ପୁଅ ପିଲା ସମସ୍ତେ ଏକଜୁଟ ହେଇଛନ୍ତି ମେଢ଼କୁ ଟେକିକି ଆଣିବା ପାଇଁ। ଆପଣ ଦେଖନ୍ତୁ, ମୁଁ ଆପଣଙ୍କୁ ସବୁ ଦେଖେଇବି କେମିତି ମେଢ଼ ଟେକିକି ଆସିଛନ୍ତି। ଇଏ ହେଉଛନ୍ତି ଆମ କାରିଗର, ଯିଏକି ଆମ ମେଢ଼କୁ ତିଆରି କରିଛନ୍ତି। ଦେଖିପାରୁଛନ୍ତି ସମସ୍ତେ। ସୋ ଚାଲନ୍ତୁ ଏବେ ସମସ୍ତେ ଯିବା ମେଢ଼କୁ ନେଇକି ଆସିବା ପାଇଁ। ଆମେ ସମସ୍ତେ ବି ଯାଉଛୁ, ଦେଖନ୍ତୁ ମୁଁ ବି ଯାଉଛି। ସମସ୍ତେ ଯିବା ଆଉ ମେଢ଼କୁ ନେଇକି ଆସିବା। ହଁ, ଜଲ୍ଦି ଜଲ୍ଦି ଚାଲନ୍ତୁ, ମେଢ଼କୁ ନେଇକି ଆସିବା। ଆଉ ଏକ୍ସାଇଟେଡ଼ ହେଇକି ରହି ହେଉନି, ମାନେ ଏକ୍ସାଇଟେସନ୍ର ପୁରା ଲାଷ୍ଟ ସୀମା ଏଇଟା, ବର୍ଷର ଅପେକ୍ଷା। ଆଜି ଦେଖନ୍ତୁ, ଆମେ ଫାଇନାଲି ମାଆଙ୍କୁ ନେଇକି ଆସିବା ପାଇଁ ଯାଉଛୁ। ତ ଆପଣମାନେ ବି ରହିଥାନ୍ତୁ, ଦେଖିବେ ମାଆଙ୍କୁ। ଛୋଟ ଛୁଆଙ୍କ ଏକ୍ସାଇଟେସନ୍ ତ ପୁରା ହାଇ ଲେଭେଲରେ, ତାକୁ ପୁରା ଆପଣ ମାପି ପାରିବେନି। ଛୁଆଙ୍କ ଏକ୍ସାଇଟେସନ୍ ବହୁତ। ଛୁଆମାନେ ଆମର ପୁରା ରେଡ଼ି ଅଛନ୍ତି, ପୁରା ଏକ୍ସାଇଟେସନ୍ ତାଙ୍କର ଆଉ ଆକାଶ ଛୁଆଁ। ଏଇଠି ସମସ୍ତେ ଯେହେତୁ ଚପଲ ମାଡ଼ିକି ଯିବା ଆସିବା କରୁଥିଲୁ, ସେଥିପାଇଁ ପବିତ୍ର ପାଣି ପକାଇ ପ୍ରଥମେ ସ୍ଥାନଟାକୁ ପବିତ୍ର କରାଯାଉଛି। ତ ପବିତ୍ର ପାଣି ପକାଇ ପବିତ୍ର କରାଯାଉଛି ସ୍ଥାନଟାକୁ, ଦେଖିପାରୁଥିବେ। ଯିବା, ଆଉ ଅପେକ୍ଷା ନାହିଁ, ଅପେକ୍ଷାର ଅନ୍ତ ଘଟିଲେ। ଚାଲନ୍ତୁ ଏବେ ସମସ୍ତେ ଯିବା, ମାଆଙ୍କୁ ନେଇକି ଆସିବା। ଫାଇନାଲି ଆମେ ପହଞ୍ଚିଗଲୁ, ଦେଖନ୍ତୁ, ଆମ କାରିଗରଙ୍କ ଘର ନିକଟରେ। ଏବେ ଆମେ ଏଇଠୁ ମାଆଙ୍କୁ ଫାଇନାଲି ନେଇକି ଯିବୁ। ଦେଖନ୍ତୁ କେତେ କଷ୍ଟ, ବର୍ଷା ଆଉ ରାସ୍ତାକୁ ଦେଖିପାରୁଥିବେ କେତେ କାଦୁଅ ରାସ୍ତା, ସେଥିରେ ବି ଏତେ ହାଇଟ୍ର ମେଢ଼କୁ ଟେକିକି ନେଇକି ଯିବୁ। କେବଳ ଆମର ସମସ୍ତଙ୍କର ଏକ୍ସାଇଟେସନ୍ ପାଇଁ ହିଁ ଏସବୁ କାମ ସମ୍ଭବ। ଦେଖନ୍ତୁ ଆମ ମାଆଙ୍କ ମେଢ଼ ହେଉଛି, ଆମ ମାଆଙ୍କ ମେଢ଼ ଦେଖିପାରୁଥିବେ।
ହେଇ ଆସିଲା।
ମେଢ଼ ଟେକା ହେଉଛି, ମାଆଙ୍କୁ ଟେକା ହେଉଛି। ଦେଖନ୍ତୁ କେମିତି କେତେ କଷ୍ଟ, ଦେଖନ୍ତୁ ହେଭି ମେଢ଼ ଆମର। ଆମ ମେଢ଼ ଆସୁଛି, ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ। ଭିଡ଼ିଓ କରିବା ଅସମ୍ଭବ, ତଥାପି ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ ଦେଖନ୍ତୁ, ଆମ ମାଆଙ୍କ ହାତ ବାଜିପାରୁ। ଚାଲନ୍ତୁ ଚାଲ, ହାତ ବାଜିବ। ଏତେ ବର୍ଷର ଅପେକ୍ଷା, ଗୋଟେ ବର୍ଷର ଅପେକ୍ଷା ପରେ ଆଜି ମା ଫାଇନାଲି ତାଙ୍କ ଆସ୍ଥାନକୁ ଫେରୁଛନ୍ତି। ଦେଖନ୍ତୁ କେତେ କଷ୍ଟ, କେତେ କଷ୍ଟ ଟେକିବା ମେଢ଼, କେତେ କଷ୍ଟ। ପୁରା ଦୁର୍ଗା ମେଢ଼ ନା ଆମର, କେତେ କଷ୍ଟ, କେତେ କଷ୍ଟ ଦେଖନ୍ତୁ। ଏବେ ଆଉ ଆମେ ଭିଡ଼ିଓ କରିବା ଅସମ୍ଭବ, ମୁଁ ନେଇଯାଉଛି। ଆପଣ ମା ଆସୁଛନ୍ତି, ଦେଖନ୍ତୁ। ମା ଫାଇନାଲି ଆସିଗଲେ। ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, କେତେ କଷ୍ଟରେ ମା ଫାଇନାଲି ଆସିଗଲେ। ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, କେତେ କଷ୍ଟରେ ମା ଆସୁଛନ୍ତି।
ନା ନା, ମାନେ ତମେ ତରବର ହୁଅ ନା, ଏକାଥରେ ନେଇଯିବ।
ମା ଫାଇନାଲି ଆସିଗଲେ ତାଙ୍କ ଆସ୍ଥାନକୁ, ଦେଖନ୍ତୁ।
ଚାଲ ଚାଲ ଚାଲ।
ମା ତାଙ୍କ ଆସ୍ଥାନକୁ ଆସିଗଲେ, ଖାଲି ପୂଜା ପାଇବେ। ଦେଖନ୍ତୁ।
ଆହୁରି କେମିତି ସାଜସଜ୍ଜା ହବ?
ବହୁତ କିଛି ହବାର ଅଛି ବାକି। ଆପଣ ଖାଲି ଆମ ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲକୁ, ସବୁ କିଛି ନୋଟିଫିକେସନ୍ ଅପଡ଼େଟ୍ ଆପଣଙ୍କର ପହଞ୍ଚିଯିବ। ଖାଲି ସବସ୍କ୍ରାଇବ୍ କରିକି ରଖନ୍ତୁ। ଦେଖନ୍ତୁ, ଏବେ ଆମର ଛୋଟ ପାର୍ଟଟା ଆସିଲା ମାଆଙ୍କର ମେଢ଼ର। ଏଇ ଛୋଟ ଯେହେତୁ ଛୁଆଙ୍କ କାମ, ଆଉ ଛୁଆ ଟିକେ ଜାଣିଛନ୍ତି।